ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ବ୍ରେକଫାଷ୍ଟ ଟାଇମ୍ ଏଇନେ, ସବୁ କାମ ଦାମ ସରିଲାଣି, ଗାଧୁଆ ପାଧୁଆ ପୂଜା ପୂଜି ସବୁ ସରିଲାଣି। ବ୍ରେକଫାଷ୍ଟରେ ଆଜି କ'ଣ ହେଇଛି? ରୁଟି, ମୁଁ ଆଳୁ କଷା ବନେଇଛି, ଦେଖିବା। ଆଉ ବହୁତ ଦିନ ହେଲାଣି ଆଳୁ କଷା ଖିଆ ହେଇନଥିଲା, ଗୋଟେ ଆଳୁ କଷା ବନେଇଛି।
20 minutes later.
ଖିଆପିଆ ସବୁ ସରିଲା। ସେ ଯାଇଛନ୍ତି ପୁଅକୁ ନେଇକି ଟିକେ ଗାଡ଼ିରେ ବୁଲେଇକି ଆଣିବା, କାରଣ ପାଗଟା ପୁରା ମେଘ ମେଘୁଆ ଦେଇଛି। ଥଣ୍ଡା ପାଗରେ ତାକୁ ବୁଲେଇ ନେଲେ ଥଣ୍ଡା ହେବ, ପବନଟା ମାଡ଼ ହେବ ନା। ଏଇ ପାଖକୁ ଖାଲି ଗୋଟେ ରାଉଣ୍ଡଟେ ତାକୁ କରିକି ନେଇକି ଆସିବେ। ଆସିଗଲେଣି, ମୁଁ ଘରୁ ଯାଇକି ରୁଟି ଆଣିଲା ବେଳକୁ ସେ ଆସିଗଲେଣି। ସେ ଗୋଟେ ରାଉଣ୍ଡ ମାରିଗଲେ, ପୁଣି ଆଉ ଗୋଟେ ରାଉଣ୍ଡ ମାରିକି ଆସୁଛନ୍ତି। ଯାଉଛି ପୁଅକୁ ଧରିକି ନେଇକି ଯିବି। ଆଉ କ'ଣ ଗୋଟେ ବିକା ଆସିଛି, ଗୋଟେ ଅଙ୍ଗୁର ବିକା ହେଇଛି। ଆସିଗଲା ତା ବାପାର ଖେଳିକି ଗାଡ଼ିରେ ବୁଲିକି ଆଉ ଯାଉଛି। ପବନ ଶୋଇ ଶୋଇ ନା ସେ ଦେଖୁଛି କ୍ରୋ। ତାକୁ କହିଦେଲି ତ ଚାରିଆଡ଼େ ଉପରକୁ କରନ୍ତୁ ନା। କ୍ରୋ କାଁ ଆଇଲା, କ୍ରୋ କାଁ ଆଇଲା, ମାନେ କେମିତି ଅନଉଛି କ୍ରୋ କାଁ କହିଲା। ଚାରିଆଡ଼େ ବୁଲି ବୁଲିକି ଅନଉଛି କୋଉଠି ଅଛି ବୋଲିକା। ହଁ, ତାକୁ ଯାଉଛି ଘରକୁ ନେଇକି ଯିବି, ଚାଲନ୍ତୁ ଯିବା।
1 hour later.
ସେ ଶୋଇକି ଉଠିଗଲାଣି ବୁଗୁନ। ଯାଉଛି ରୋଷେଇ, ତାକୁ ଛାଡ଼ି ଦେଇଛି, ଅଧଘଣ୍ଟା ମାତ୍ର ଶୋଇଲା। ଆଉ ତା ସାଙ୍ଗେ ଖେଳୁଥିଲି ଟିକେ, ଆଉ ଜୁଗିଆଟ ମୁଭି ଦେଖୁଥିଲି ଟିକେ। ଆମ ଓଡ଼ିଶାରେ ହେଇଛି ନା, ଓଡ଼ିଆ ଓଡ଼ିଆ ସବୁ କଥା ବି ଅଛି। ଅଧାରୁ ଅଧିକ ଦେଖି ସାରିଲାଣି। ଆଉ ଯାଉଛି ରୋଷେଇ କରିବି, ତାପରେ ବାକି ଦେଖିବି। ଆଉ ଚାଲନ୍ତୁ। ସିଆଡ଼େ ଏ ମହାଶୟ ସିଆଡ଼େ ବାଳୁଙ୍ଗା ଏଠି ଖେଳୁଛି। ବାଳୁଙ୍ଗା, ମୁଁ ଯାଉଛି ତା ଖେଚଡ଼ି ବସିକି ଆସି ତାକୁ ଗାଧୁଆ ଗାଧୁଆ କରିବି। ଏ ବାଳୁଙ୍ଗା, ବୁଗୁନ ବୁଗୁନ କଣ କଣ ଯାଅ ତା ଗାଧା ପାଧା କରେ। ସେ ଫୋନ୍ ଧରିବ, ଫୋନ୍ ଧରିବ ସେ।
16 paranoia filled days later.
ବୁଗୁର ଖିଆପିଆ ସରିଲାଣି। ମୁଁ ଆସିଲି ଖାଇବାକୁ, ସେ ସେପଟେ ବସିଛି। ତ ସେ ଖେଳିବା ଭିତରେ ମୁଁ ଯାଉଛି ଖିଆପିଆ କରିବି। ଭାତ, ମାଛ ତରକାରୀ, ଯାଉଛି ଖିଆପିଆ କରିବି ଆଉ।
2 hours later.
ଶୋଇକି ଉଠିଲୁ ଏବେ ଦୁଇ ଜଣ ଯାକ ମା ପୁଅ। 4ଟା ହେଲାଣି। ଯାଉଛି ଟିକେ ଖରା ଟିକେ ହେଇଛି ବୋଲି ତାକୁ ଟିକେ ବୁଲେଇ ନେଉଛି। ଆସିଲେ ତାକୁ ଖୁଆପିଆ କରିବି। ଆଉ ଯାଉଛି ବୋଇ ତାକୁ ବୁଲେଇକି ନେଇକି ଆସିବି। ଆଉ ଦେଲୁ, ଚାଲନ୍ତୁ ଯିବା। ଚାଲିଲୁ ମା ପୁଅ। ଦେଖନ୍ତୁ ଖରା ଟିକେ ହେଉଛି, 4ଟା ହେଲାଣି, ଯାଉଛି ଟିକେ ଆଉ। ପହଞ୍ଚିଲୁ ଏବେ ଘରେ ମା ପୁଅ। ବୁଗୁ, ହାଏ କହିଦେ, ହାଏ ହାଏ। ଆଉ ତା ପାଇଁ କ'ଣ ଖାଇବା ପିଇବାକୁ ବନେଇବି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି ଇଭିନିଂରେ। ଖେଳ ଷ୍ଟାର୍ଟ ହେଲା। ବୁଗୁ, ଏତକ ଜାଗା ପଡ଼ିଛି ଉପରେ ନାଇଁ, ତଳେ ଯେତିକି ଜାଗା ଅଛି ତଳେ ହିଁ ଖେଳିବ। ମନା କଲି ବୋଲି ସେ କିଛି ଖାଇବାକୁ ଆଣିନାହାନ୍ତି। ମୁଁ ଯାଉଛି ମ୍ୟାଗି ବସାଉଛି, ଚିକେନ୍ ହବା। ପିଆଜ ଟଙ୍କା କାଟି ଆଜି ମୁଁ ଚିକେନ୍ ତରକାରୀ କରିବି। ଫ୍ୟାମିଲି ପୁରା ଆଜି କିଚେନରେ। ସିଏ ଏପଟେ ଅଟା ଚକଟୁଛନ୍ତି, ମୁଁ ଏପଟେ ମ୍ୟାଗି ବନାଉଛି, ତାପରେ ଚିକେନ୍ କରିବି।
ଆମ ଛୋଟା ସର୍ଦାର କଣ କରୁଛି?
ଆମର ଛୋଟା ମେ ସେଫ୍ ବସିଛନ୍ତି। ବୁଗୁ, ସେ ଠିଆ ହେଇକି ନୁହଁ, ସେଟା ଯୋଉ ଓହଳିଛି ତାକୁ ସବୁ ପିଟୁଥିଲା। ଆସିଲି ବାହାରକୁ ଦେଖିବାକୁ, କ'ଣ କହନ୍ତି ଜହ୍ନ ତଳେ ଗୋଟେ କ'ଣ ଆଉ ଗୋଟେ ଛୋଟ ଛୋଟ ଜହ୍ନ ଭଳିଆ ଦେଖାଯାଉଛି, ସେଟା କ'ଣଟେ?
ଦେଖିବାକୁ ଆସିଲି ବାହାରକୁ, ଯାଉଛି। ଆଉ ଆସିଲି ଯେ ଜହ୍ନ ହିଁ ଦେଖାଯାଉନି। ବିଲ୍ଡିଂ ଏତେ ଦେଖାଯାଉଛି, ଜହ୍ନ ହିଁ ଦେଖାଯାଉନି। ଦେଖିବା ଯାଉଛି। ଗୋଟେ ମ୍ୟାଗି ବସେଇକି ଆଇଛି, ଟିକେ ଦୂରକୁ ଗଲେ ଦେଖାଗଲା, ଦେଖାଉଛି। ଏଇଠି ଜହ୍ନ, ଜହ୍ନ ତଳେ ଗୋଟେ କ'ଣଟା ଗୋଟେ ତ ତାରାଟା, ଆଉ କ'ଣ ସେଟା ତାରାଟା, ଆଉ କିଛି ନାହିଁ। ଦେଖାଯାଉଛି ନା ନାହିଁ କେଜାଣି। ଏଇଠି ସେଟା କିଛି ନାହିଁ, ତାରାଟା, ଆଉ କାଇଁ କ'ଣ ଏମିତି ଗୋଟେ କ'ଣ ଅଲଗା ପ୍ରକାର ଦେଖାଯାଉଛି, ଗ୍ରହଣ ଲାଗିଲା ଭଳିଆ। ନାଇଁ, ଗ୍ରହଣ ଲାଗିଲା ଭଳିଆ ଦେଖାଯାଉନି କେମିତି ଗୋଟେ କ'ଣ ଏମିତି ଦେଖାଯାଉଛି। ମୁଁ ଯୋଉ ସାଙ୍ଗମାନଙ୍କଠୁ ଦେଖିଥିଲି, ସେଇଟା ଗୋଟେ ଜହ୍ନ ଦେଖାଯାଉଥିଲା, ଏମିତି ଜହ୍ନ ଦେଖାଯାଉନି।
ଜୁମ୍ କଲେ ଜହ୍ନ ଭଳିଆ ରାଉଣ୍ଡ ହିଁ ହବ ନା।
ଆରେ ବାବୁ, ନା ନା ନା, ଜହ୍ନ ହିଁ ଚନ୍ଦ୍ର ଗ୍ରହଣ ଲାଗିଲା ଭଳିଆ ଯେମିତି ହେଇନି, ସେମିତି ହେଇକି ଦେଖାଯାଉଛି। ତାରାଟା, ତାରାଟା।
ହଁ। ଏଇଟା ହିଁ ଦେଖାଯାଉଛି।
ସେଇଟାକୁ ଏଇ ଯାଇକି ଗେଟ୍ ବାହାର ଖୋଲି ଯାଇଥିଲି। ହଁ, ହଉ, ମୁଁ ଯାଉଛି। ମ୍ୟାଗି କେତେ ବଡ଼ ଗଲାଣି ଦେଖିବାକୁ। ମ୍ୟାଗି ହେବା ଉପରେ ସିଏ ମୁଁ ଆଜି ଚିକେନ୍ କରିବି କହିଲା କ'ଣ, ସିଏ କହିଲେ ଇଏ କରିକି ଆଳୁ ଟମାଟୋ ଚକଟି ଦେଇଛନ୍ତି, ପିଆଜ ଫିଆଜ, ଅଦା ରସୁଣ। କେମିତି ରୋଲ୍ କରୁଛି ଦେଖ ତା ବାପା ସାଙ୍ଗରେ ଠାଇକିନା ପିଟି ଦଉଛି। ମୁଁ ତାକୁ ଗୋଟେ ଥର ଏମିତି ପିଟି ଦେଇଥିଲି, ଆକ୍ସନ୍ କରିଦେଇଥିଲି ଯେ ସେଟା ଶିଖିକି ସେମାନେ ଖାଲି ହାତ ଉଠଉଛି। ମାନେ ମୋର ଭୁଲ ଯୋଗୁଁ ସେ କେମିତି ହଉଛି। ବାବୁନ, ବାବୁନ, ବାବୁନ କରିଦେଲୁ, ଫ୍ଲାଇଂ କିସ୍ ଦେଇଦେଲୁ ଗୋଟେ, ବା କରିଦେଲୁ, କରିଦେଲୁ। କି ମୁହଁ କରୁଛି ତା ଭିଡ଼ିଓଟା ଦେଖିଲେ ନା ଷ୍ଟାର୍ଟ ଦେଲି। ହଁ, ଏଇଠି ଅଛି ବୋତଲ ଆଉ ଗୋଟେ। ଏଇ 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 ଏଇ, କ'ଣ ସେ ହଉଛି? ପାଗଳ ହେଇଗଲା, ପାଗଳ ହେଇଗଲା ପିଲା। ଡାକୁଛି ସେ, ଜାଣିଛ ନା? ଆ ଆ ଆ ଡାକୁଛି। ମାନେ ଆ ଆ ଡାକିଦେଲୁ, ଆ ଆ ଡାକିଦେଲୁ ନା, ଡାକିଦେଲୁ ଟିକେ, ଆ ଆ ବାବୁନ ଡାକିଦେଲୁ ଟିକେ, ଆ ଆ ଡାକିଦେଲୁ ଟିକେ, ଡାକିଦେଲୁ। ସେ ତାଙ୍କ ଚାଲିବ। ମୁଁ ଚିକେନ କରିବି କହିଲା କ'ଣ, ସେ କହିଲା ଭାତ, ଅରୁଆ ଭାତ କରେ ଖାଇବା। ମାନେ ଆକ୍ଚୁଆଲି ମୁଁ ଟିକେ ଯାହା ହେଲେ ବି ପାଣି ଟିକେ ହେଇଯାଏ ମୋର, ହେଲା। ସେ କହିଲେ ଆଳୁ ଇଏ କରେ, ମାନେ ଅରୁଆ ଭାତ କରେ ଖାଇବା। ରୁହ, ଚିଲ୍ଲାଉନି। ଅରୁଆ ଭାତ କରେ ଖାଇବା, ହେଲା, ଭାତ କରେ କହିଲେ। ସେ କେମିତି ରୁଟି ଅଟା ଚକଟୁଛନ୍ତି ଦେଖାଉଛି। ହଁ, ମାନେ ଆଜି ଏଇନେ ପାଇଁ ସକାଳ ପାଇଁ ଅଟା ଚକଟି ଦେଇଛନ୍ତି ଏକାବେଳେ। ମାନେ ଭାତ ଖାଇବେ ନା ରୁଟି ଖାଇବେ, ମାନେ କ'ଣ କନଫ୍ୟୁଜ୍। ମୋତେ କହିଲେ ଭାତ କରିଦେ, କାଲି ସକାଳ ପାଇଁ ରୁଟି କରିଦେ, ଆଉ ଯାହା ଅଟା ବଳିଆ ବଳିଆ ଫ୍ରିଜରେ ରଖିଦେବୁ। ହଉ, ଚାଲ ମ୍ୟାଗି ଖାଇବା ଆଗ, ତାପରେ ଯୋଉ କଥା। ଆମେ ମ୍ୟାଗି ଖାଉଛୁ, ତା ଏକ୍ସାଇଟମେଣ୍ଟ ଲେବୁଲ୍ ଦେଖ, ତା ପାଟି କେମିତି ହେଲାଣି। ତାତି ଯାବୁ। ଦେଖ ତାକୁ, ଦେଖ ତାକୁ, ଦେଖ। ମ୍ୟାଗି ଖାଇବା ପିଲା ଆଜିକାଲିର କେମିତି ଖାଉଛି। ହେଇଛି, କିଛି ରାଗ ଫାଗ ପଡ଼ନି ହେଇଛି। ମୁଁ ରୁଟି ବେଲି ଦେଇକି ଆସିଲି, ଭାତ ଅରୁଆ ଭାତ ବସେଇ ଦେଇକି ଆସିଲି। ତାପରେ ସେ ଗଲେ ରୁଟି କରିବାକୁ, ସକାଳ ପାଇଁ ରୁଟି ହେବ। ତାପରେ ସେ ଆସିଲା ପରେ ମୁଁ ଯିବି ଚିକେନ୍ ତରକାରୀ କରିବି। ଆଉ ତାକୁ ୟାକୁ ଜଗିବାକୁ ଆସିଲି। ଏ ଟୋକା ଖାଲି ବାହାରକୁ ଯାଉଛି, କ'ଣ ବୋଲେ କ'ଣ ପାଟିରେ ପୁରଉଛି, ଦୁଷ୍ଟ ହେଉଛି। ଦେଖ ଏ ଦୁଷ୍ଟକୁ ସବୁ। ହଁ, ମୋତେ ଦୁଷ୍ଟକୁ ଦେଖ। ହଁ, ଟିକେ ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କହିଦେ। ତ ହେଡ୍ କାଇଁ ଲୋ? ହେଡ୍ ଦେଖେଇଦେଲୁ, ହେଡ୍, ହେଡ୍ ଦେଖେଇଦେଲୁ, ହେଡ୍ ଦେଖେଇଦେଲୁ, ହେଡ୍ ଦେଖେଇଦେ, ଦେଖେଇଦେ ଟିକେ। ହଁ, ଭେରି ଗୁଡ୍। ଆଉ ତ ଟଙ୍ଗ କାଇଁ ହେଲା? ଟଙ୍ଗ କାଇଁ? ଭଲସେ ଦେଖା। ହଁ, ଭେରି ଗୁଡ୍। ଆଉ ଆଇସ୍, ଆଇସ୍ କାଇଁ? ଆଇସ୍ କାଇଁ ନା? ଆଇସ୍ କାଇଁ ହେଲା? ଗୁଡ୍ ବୟ, ଗୁଡ୍ ବୟ। ବୁକୁନ, ଆଇସ୍ କାଇଁ? ଦେଖା, ଦେଖ ଟିକେ। ତ ନୋଜ୍, ନୋଜ୍, ନୋଜ୍ କାଇଁ? ନୋଜ୍ କାଇଁ? ନୋଜ୍, ନୋଜ୍ ଇଡି। ଇୟର, ଇୟର, ଇୟର କାଇଁ ନା? ଇୟର କାଇଁ? ଟିଙ୍ଗ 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 ଇୟର। ଆଉ ତ ଫ୍ଲାସ୍ କାର୍ଡ କାଇଁ? ମାନେ ଆପେଲ, ଆପେଲ, ମ୍ୟାଙ୍ଗୋ କାଇଁ? କୋଉଠି ଅଛି ଲୋ? ସେ ଅନେଇବ ସେ ଆଲମିରା ଉପରକୁ।
ଆପେଲ ମ୍ୟାଙ୍ଗୋ କାଇଁ ହେଲା? ଦେଖିଲେ, ଆଲମିରା ଉପରକୁ ଅଛି ତ। ମହା ଚାଲାକ, you are very ଚାଲାକ ବ୍ରୋ। ନମସ୍ତେ କରିଲ ନା, ନମସ୍ତେ। ବୋତଲ ହେରିକା ସବୁ ଭିତରେ ପକଉଛି, ସେ ଆଇରେ ସବୁ କାଢୁଛନ୍ତି। ତା ପାଇଁ ବେଡସିଟ୍, ଗୋଟେ ସ୍ୱତନ୍ତ୍ର ବେଡସିଟ୍ ଟଙ୍ଗିଆ ହେଇଛି। ଫିର୍ ବି ସେ ଦେଖ ନା, ଦେଖ ଏଠି ପାଣି ବୋତଲ, ପାଣି ବୋତଲ, ବଲ ସବୁ ପକଉଛି ପାଣି ବୋତଲ ଭିତରେ। ମୁଁ ଆସିଲି ଚିକେନ କରିବାକୁ। ଟିଭି ଦେଖିଲେ ଥାଉ, ମୁଁ ଆସିଲେ ଚିକେନ ଫିକେନ ବନାଏ, ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କଲେଣି। ଆଜି ଏତିକି ତେଲରେ ହିଁ ଏତକ ଚିକେନ କରିବି। ମୁଁ ତେଲ ବହୁତ କମ୍ ପକେଇଛି, ମାନେ ତାଙ୍କଠୁ ତ ବହୁତ କମ୍ ପକେଇଛି। ସେତିକିରେ ହିଁ କରିବି। ଖାଡ଼ା ମସଲା ସବୁ ପକେଇଲି, ଅଳ୍ପ ଟିକେ ଡାଲଚିନି ଟିକେ, ଗୁଜୁରାତି ଟିକେ, ଗୋଲମରିଚ। ଷ୍ଟାର୍ଟ କରିବା। ଆଉ ତା ମସଲାଠୁ ଛେଚା ମସଲାଟା ଟେଷ୍ଟ ଅଧିକ ଲାଗିବ ବୋଲିକା ଆଉ ଛେଚା ମସଲା ହେଉଛି। ଆଉ ତରକାରୀ କରେ, ଦେଖେଇବି ଆପଣଙ୍କ ପରେ। ଆଉ ଖାଇବାକୁ ତାଙ୍କର ଘିଅ ଭାତ, ଚିକେନ୍, ପ୍ରେସର କୁକର୍ ଚିକେନ୍ କରି ଆଜି ହେଇଛି। ସେ ଷ୍ଟାର୍ଟ କଲାଣି। କ'ଣ ଖରାପ ହେଇଛି କମ୍ ମସଲାରେ? ହୁଁ, ତାଙ୍କ ମୁଣ୍ଡ ବିନ୍ଧା ହେଉଛି ଯେ ସେ ଆଡ଼େ ସାଡ଼େ ହେଇକି ଖାଉଛନ୍ତି। ଖାଉ, ମୁଁ ଯାଉଛି ଖାଏ। ପୁଅ ସେଠି ଶୋଇଛି। ମୁଁ ଖିଆ ପିଆ ଷ୍ଟାର୍ଟ କରେ। ଆଉ ଖିଆ ପିଆ ସବୁ କାମ ଦାମ ସରିଲା, ଯାଉଛୁ, ଟାଇମ୍ ଟୁ ବେଡ଼୍, ଯାଉଛୁ ଶୋଇବାକୁ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।